ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ନମସ୍କାର, ମୁଁ ଗୀତା ଷଡ଼ଙ୍ଗୀ। ଆଜି ଜନନୀ ଉପରେ ଏକ କବିତା ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ବୋଉ। ସ୍ଥବିର କାଳରେ ବି ସେ କେତେ ବେଶୀ ଚଳଚଞ୍ଚଳ, ସ୍ଥବିର କାଳରେ ବି ସେ କେତେ ବେଶୀ ଚଳଚଞ୍ଚଳ। କେବେ ପାରଦ ପରି ତରଳେ ତ କେବେ ପାଣି ପରି ଝରେ। ନୀତିଦିନର ଦାବଦହନ ଭିତରେ ଡରି ଡରି ନଇଁ ନଇଁ ବାଟ ଚାଲେ। ନିଜେ ଜଳି ପରିବାରକୁ ଆଲୋକରେ ରଖେ, ଦୀପ ପରି ରହେ ଅନ୍ଧାରରେ। ବୁଝାମଣାର କେତେ ଯେ ସୂତ୍ର ଜଣା ତାକୁ, ଯେଉଁଠି କଟୁରୀ କୁରାଢ଼ି ଲୋଡ଼ା ପଡ଼େ ସେ ଛିଡ଼ାଇ ଦିଏ ସହଜରେ। ମଲ୍ଲି ଫୁଲିଆ ସରଳ ହସଧାରେ ଲାଖିଥାଏ ତା ଓଠରେ ସଦାବେଳେ। ସଭିଙ୍କ ସହିତ ତାର ରକ୍ତର ବନ୍ଧନ ଆଉ ହୃଦୟର ବନ୍ଧନ, ସେଇ ବନ୍ଧନ ଦିଏ ମୁକ୍ତି ସକଳ ପରିତାପରୁ ତା ପିଲାମାନଙ୍କୁ। ତା ଅଭୟ ହସ୍ତର ପିଠି ଆଉଁସା ହରିନିଏ ସବୁ ଦୁଃଖ କଷ୍ଟ। ହେଲେ ସବୁଠୁ ପ୍ରିୟ ଆତ୍ମଜମାନେ ହିଁ ସବୁଠୁ ବଡ଼ ସ୍ୱାର୍ଥପର ବନିଯାଆନ୍ତି ଯେତେବେଳେ ଲୋଡ଼ା ପଡ଼େ ତାର ସେମାନଙ୍କ ସାହଚର୍ଯ୍ୟ। ପରସ୍ତ ପରସ୍ତ ପ୍ରତାରଣାର ଖୋଳପାରେ ଢାଙ୍କି ହୋଇଯାଏ ସେମାନଙ୍କ ମନ, ହୃଦୟ ଆଉ ଶରୀର। ସଭିଙ୍କର ଶୀତଳ ବ୍ୟବହାରକୁ ହସି ହସି ଆପଣାଏ। ପରିପୂର୍ଣ୍ଣ ସଂସାର ଭିତରେ ଭାରି ଏକୁଟିଆ ସିଏ। ତା ଚତୁର୍ଦିଗରେ ଏତେ ଚକ୍ରାନ୍ତ ଭିତରେ ସେ ଶାନ୍ତିର କପୋତୀଟିଏ, ଯେ ସାରାଟା ଜୀବନ ଖାଲି ଶାନ୍ତିର ମିତ୍ରତାର ଗୀତ ଗାଉଥାଏ। ସଭିଙ୍କର ସୁଖ ଦୁଃଖ ବୁଝେ, ସଭିଙ୍କୁ କୋଳେଇ ନିଏ। ସଭିଙ୍କର ସୁଖ ଦୁଃଖ ବୁଝେ, ସଭିଙ୍କୁ କୋଳେଇ ନିଏ। ଶତ୍ରୁ ମିତ୍ର ତା ପାଖରେ ସମାନ ସଭିଏଁ। ପରିବାରରୁ ପୃଥିବୀକୁ ସେ ବ୍ୟାପ୍ତ ହେଉଥାଏ ଧୀରେ ଧୀରେ। ବସୁଧୈବ କୁଟୁମ୍ବକମ୍ ମନ୍ତ୍ରରେ ମନ୍ତ୍ରିତ ହେଉଥାଏ। ତା ଆଶ୍ୱାସନାର ବାଣୀ, ଅଯାଚିତ ସାହଚର୍ଯ୍ୟ ତା ପରିବାରର ଲୋକେ ନ ଲୋଡ଼ିଲେ ବି ସେ ଠିଆ ହୁଏ ଦୁର୍ଗ ପରି ବିପଦ ଆପଦରେ ତା ପରିବାର ପାଖରେ। କାରଣ ସେ ମାଟିଏ କାଳେ କାଳେ, କାରଣ ସେ ମାଟିଏ କାଳେ କାଳେ। ଧନ୍ୟବାଦ। ଜୟ ଜଗନ୍ନାଥ।